ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ସ୍ୱତନ୍ତ୍ର ଉପସ୍ଥାପନା ଉପରେ। ଆର୍ମି ଆଭିଏସନର ପ୍ରଥମ ମହିଳା ଲଢ଼ୁଆ ପାଇଲଟ ଭାବରେ ହରିୟାଣାର 26 ବର୍ଷୀୟ କ୍ୟାପ୍ଟେନ୍ ଅଭିଳାଷା ବାରକ ଇତିହାସ ରଚିଛନ୍ତି। ସଫଳତାର ସହିତ ଟ୍ରେନିଂ ସରିବା ପରେ ସେ ସ୍ଥଳସେନାର ଆଭିଏସନରେ ଯୋଗ ଦେଇଛନ୍ତି। ନାସିକର କମାଣ୍ଡ ଆର୍ମି ଆଭିଏସନ୍ ଟ୍ରେନିଂ ସ୍କୁଲରେ ଆୟୋଜିତ ଏକ ସମାରୋହରେ କ୍ୟାପ୍ଟେନ୍ ଅଭିଳାଷ ସ୍ନାତକ ହାସଲ କରିଛନ୍ତି। କ୍ୟାପ୍ଟେନ୍ ବାରକ 2016ରେ ଦିଲ୍ଲୀ ଟେକ୍ନୋଲୋଜି ୟୁନିଭର୍ସିଟିରୁ ଇଞ୍ଜିନିୟରିଂରେ ବିଟେକ୍ ସ୍ନାତକ ହାସଲ କରିଥିଲେ। 2018ରେ ତାଙ୍କୁ ଚେନ୍ନାଇର ଅଫିସର୍ସ ଟ୍ରେନିଂ ଏକାଡେମୀରୁ ଭାରତୀୟ ସେନାରେ ନିଯୁକ୍ତ କରାଯାଇଥିଲା। Corps of Army Air Defence ସହିତ ଜଡ଼ିତ ଥିବା ସମୟରେ ସେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦ୍ୱାରା ଆର୍ମି ଏୟାର ଡିଫେନ୍ସକୁ ରଙ୍ଗ ଉପସ୍ଥାପନା ପାଇଁ କଣ୍ଟିଜେଣ୍ଟ କମାଣ୍ଡର ଭାବରେ ମନୋନୀତ ହୋଇଥିଲେ। Bureau report, Mobile News 24/7।